ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଆଜିର ଯେଉଁ ଟପିକ୍ଟା ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେ କି ଆପଣମାନେ ପ୍ରତ୍ୟେକ ଦିନରେ ଆପଣ ଖାଇବା କ୍ଷେତ୍ରରେ ଆପଣ ଡାଲି ବ୍ୟବହାର କରୁଛନ୍ତି। ପ୍ରତ୍ୟେକ ଡାଲି ଆପଣ ବ୍ୟବହାର କରୁଛନ୍ତି, ଯେମିତି ଆପଣ ମୁଗ ଡାଲି, ମସୁର ଡାଲି, କୋଳଥ ଡାଲି ମଧ୍ୟ ଆପଣ, ବିରି ଡାଲି ମଧ୍ୟ ଆପଣମାନେ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣମାନେ ଶୁଣିଛନ୍ତି କି କୌଣସି ଡାଲି ହେଉଛି ମାଂସ ଖାଇବାର ରହିଛି, ଯେ କି ସେ ଡାଲି ଆପଣ ମାଂସ ଖାଉଛି ବଡ଼ିରୁ? ତ ଆପଣମାନେ ଜାଣିନଥିବେ, ସେ ଡାଲିର ନାମ ମଧ୍ୟ ଆପଣ କେବେ ଶୁଣିନଥିବେ। ତ ମୁଁ ଆପଣମାନଙ୍କୁ ଏବେ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଉଛି ଯେ କି ଆପଣ ଜାଣିନଥିବେ ଯେ କି ଏହି ଡାଲି ରହୁଛି କ'ଣ, ମୁଗ ଡାଲି। ତ ମୁଗ ଡାଲିର ଉପକାରିତା କ'ଣ ମଧ୍ୟ, କେଉଁ ପ୍ରକାର ଆପଣଙ୍କ ବଡ଼ିରୁ ସେ ମାଂସ ଯେଉଁ ଆପଣ ଦେଖିପାରିବେ, ମାଂସ କେମିତି ଖାଉଛି ଆପଣ ଜାଣିପାରିବେ, ମଣିଷ ମାଂସ କେମିତି ଖାଇଥାଏ ଡାଲି। ତ ଦେଖିବା, ବାସ୍ତବରେ ସବୁଜ ମୁଗ ଡାଲି ଏକ ବିଶେଷ ପ୍ରକାର ପ୍ରୋଟିନ୍ ଥାଏ। ଏହା ଶରୀର ଅଭ୍ୟନ୍ତର ଅଂଶରେ ଥିବା ଖରାପ ମାଂସକୁ ଶେଷ କରିଥାଏ। ତ ଆପଣ ଏହାର ଅଭ୍ୟନ୍ତର ଅଂଶରେ ଯେଉଁ ଆପଣ ଯେଉଁ ଖଦଡ଼ା ଅଂଶ, ଯେଉଁ ମାଂସ ଯେଉଁ ପିଣ୍ଡୁଳା ରହିଛି, ଯାହା ବି ରହିଛି ଆପଣଙ୍କର, ତ ମୁଗ ଡାଲି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ତା'ର ଯେଉଁ ନାଇଟ୍ରିକ୍ ରହିଛି ବା ପ୍ରୋଟିନ୍ ଯେଉଁ ରହିଛି ସେଥିରେ, ସେ ସମ୍ପୂର୍ଣ୍ଣ ଭାବରେ ଶରୀର ଅଭ୍ୟନ୍ତର ଅଂଶର ଯେଉଁ ଖଦଡ଼ା ଅଂଶକୁ ମଧ୍ୟ ସେ ଖାଇଯାଇଥାଏ। ଏହି ଡାଲି ମୋଟା ଲୋକଙ୍କ ଶରୀରରେ ଜମିଥିବା ଚର୍ବିକୁ ଖାଇଥାଏ। ତ ଆପଣମାନେ ନିହାତି ଭାବେ ଜାଣିପାରୁଥିବେ ଯେ ସେ ମାଂସଟି କ'ଣ ରହିଛି, ଯେ ଆପଣଙ୍କ ବଡ଼ିରେ ଯଦି ଆପଣଙ୍କର ଅତ୍ୟଧିକ ଚର୍ବି ହେଇଯାଇଛି, ସେଇ ଚର୍ବିକୁ ସମ୍ପୂର୍ଣ୍ଣ ଭାବରେ ଦେହରୁ ମୁକ୍ତ କରିବା ପାଇଁ ହେଲେ ଆମେ ପ୍ରତ୍ୟେକ ଦିନ ଡାଲି ଖାଇବା ଦରକାର। ସିଏ ବି କ'ଣ, ମୁଗ ଡାଲି। ଯେଉଁ ଆପଣଙ୍କ ଚର୍ବି ଯେଉଁ ହେଇଯାଏ, ଆପଣ ଭାବୁଥିବେ ଯେ ମୋ ଦେହର ଅତ୍ୟଧିକ ଚର୍ବି ହୋଇଗଲାନି, ତାହେଲେ କଣ୍ଟିନ୍ୟୁ ଆପଣ ଡାଲି ଖାଆନ୍ତୁ। ଖାଦ୍ୟରେ ଆପଣ ଡାଏଟ୍ରେ ଆପଣ ଡାଲିକୁ ମେଣ୍ଟେନ୍ କରନ୍ତୁ। ତ ଶରୀର ସୁସ୍ଥ ରଖେ ଏବଂ ଯେଉଁ ରହିଛି ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରେ। ତ ଆପଣଙ୍କର ଯେଉଁ ଆମେ କହିବା ହାଇ ବ୍ଲଡ଼ ପ୍ରେସର, ଅନେକ ଭାଇ ଭଉଣୀମାନଙ୍କୁ ମଧ୍ୟ ୟଙ୍ଗ ପର୍ସନ ମଧ୍ୟ ହାଇ ବ୍ଲଡ଼ ପ୍ରେସର ହେଉଛି, ଡେଥ୍ ହେଇଯାଉଛି, ତା ମଧ୍ୟ।